ଜାପାନରୁ ଓଡ଼ିଶାକୁ ଆସିବ ଅଧିକ ପୁଞ୍ଜି। ଦୁବାଇ ଇନଭେଷ୍ଟର୍ସ ମିଟ୍ରେ ଆସିଥିଲା 22,000 କୋଟି। ବିଧାନସଭାରେ ଉତ୍ତର ରଖିଲେ ଶିଳ୍ପମନ୍ତ୍ରୀ। ଜମି ଏକକ ପ୍ରଣାଳୀ ଜରିଆରେ 156 ବୃହତ୍ ଶିଳ୍ପ ରହିଛି କାର୍ଯ୍ୟକ୍ଷମ। 3,31,503 କୋଟି ଟଙ୍କାର ହୋଇଛି ପୁଞ୍ଜିନିବେଶ। 2,24,668 ନିଯୁକ୍ତି ସୁଯୋଗ।
କାହିଁକି ଆତ୍ମହତ୍ୟା କଲେ ଡାକ୍ତରୀ ଛାତ୍ର? ବାଲେଶ୍ୱର ଫକୀରମୋହନ ସରକାରୀ ମେଡିକାଲ କଲେଜର ତୃତୀୟ ବର୍ଷ ଛାତ୍ରଙ୍କ ଆତ୍ମହତ୍ୟା। ହଷ୍ଟେଲ ଛାତରୁ ଡେଇଁ ପଡ଼ିଲେ ହିତେଶ ଦାସ। ଲେଟ୍ ନାଇଟ୍ ସିନେମା ଦେଖି ଫେରିଥିଲେ। ବାପାଙ୍କୁ ଦେଇଥିଲେ ମେସେଜ। କାଲି ବାପାଙ୍କଠୁ ନେଇଥିଲେ 30,000 ଟଙ୍କା।
ସମ୍ବଲପୁର ଶାସନ କେନାଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ କେନାଲକୁ ଓଲଟିଲା ବରଯାତ୍ରୀ ଗାଡ଼ି। ଡ୍ରାଇଭର ସମେତ 7 ମୃତ, 2 ଆହତ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ନୟାଗଡ଼ ପଥରାରେ ଗଛରେ ପିଟି ହେଲା ବାଇକ୍, 3 ଆରୋହୀ ମୃତ।
ଦୀର୍ଘ 15 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମିଳିଲା ସୁମିତେନ୍ଦ୍ରଙ୍କ ମୃତଦେହ। ଗତକାଲି ଭୁବନେଶ୍ୱର ଉପକଣ୍ଠ ଦୟାନଦୀରେ ଘଟିଥିଲା ଅଘଟଣ। ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ 4 ଜଣ, 3 ଜଣଙ୍କୁ କରାଯାଇଥିଲା ଉଦ୍ଧାର। ସକାଳୁ ପୁଣି ଚାଲିଥିଲା ଉଦ୍ଧାର କାର୍ଯ୍ୟ।
ପଦାକୁ ଆସୁଛି ଫେକ୍ ସାର୍ଟିଫିକେଟ୍ କାରବାରର ସତ। କାହାର ଛତ୍ରଛାୟାରେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଚଳାଇଥିଲା ରାକେଟ୍। ଟିଏମସି ସାଂସଦ ଶତ୍ରୁଘ୍ନ ସିହ୍ନା, କଂଗ୍ରେସ ନେତା ନରସିଂହ ମିଶ୍ର ଓ ବିଜେପି ବିଧାୟକ ମୁକେଶ ମହାଲିଙ୍କ ସହ ସମ୍ପର୍କ ନେଇ ଚର୍ଚ୍ଚା। ସେପଟେ କଳାହାଣ୍ଡିରେ ଧରାପଡ଼ିଲେ ଜାଲ ପ୍ରମାଣପତ୍ର ଦେଇଥିବା ପୋଷ୍ଟମାଷ୍ଟର, ଚାକିରିରୁ ବିଦା।
ଚୁପ୍ ରହିବା ଲାଗି ପର୍ଣ୍ଣଷ୍ଟାରଙ୍କୁ ଅର୍ଥ ପ୍ରଦାନ ମାମଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅଭିଯୁକ୍ତ ଦର୍ଶାଇଲେ ନ୍ୟୁୟର୍କ କୋର୍ଟ। 2016 ମସିହାରେ ଟଙ୍କା ଦିଆଯାଇଥିବା ନେଇ ହୋଇଥିଲା ଅଭିଯୋଗ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବଡ଼ ଧକ୍କା।
ରାହୁଲଙ୍କ ବିରୋଧରେ ଉପରାଷ୍ଟ୍ରପତିଙ୍କ ବୟାନକୁ ନେଇ ବର୍ଷିଲା କଂଗ୍ରେସ। ବିଜେପି ମୁଖପାତ୍ର ଭଳି କାର୍ଯ୍ୟ କରୁଛନ୍ତି ଜଗଦୀପ ଧନଖଡ଼। ସାମ୍ବିଧାନିକ ପଦର ଗରିମା କ୍ଷୁଣ୍ଣ କରୁଛନ୍ତି ଉପରାଷ୍ଟ୍ରପତି। ସେପଟେ ଧନଖଡ଼ଙ୍କ ବୟାନବାଜିକୁ ନେଇ ସିପିଆଇର ଟାର୍ଗେଟ। କହିଲା, ପ୍ରଶ୍ନ ଘେରରେ ଉପରାଷ୍ଟ୍ରପତିଙ୍କ ଭୂମିକା।
ଆଜିଠୁ ଫଟାଫଟ କ୍ରିକେଟ ଆରମ୍ଭ ହେବ। ଆଇପିଏଲ୍ର 16ତମ ସଂସ୍କରଣ। 10ଟି ଟିମ୍ ମଧ୍ୟରେ ଟକ୍କର। 70 ଲିଗ୍ ସହିତ ମୋଟ 74 ମୁକାବିଲା। ଅହମ୍ମଦାବାଦରେ ଉଦ୍ଘାଟନୀ ମ୍ୟାଚ୍। ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍।